ବହୁତ କିଛି ଜିନିଷ ଅଛି ଯାହା ଚାଷ କରି ଟଙ୍କା ରୋଜଗାର କରିହୁଏ। ଶାଗ, ପରିବା, ଫଳ ଆହୁରି ଅନେକ କିଛି ଲୋକ ଚାଷ କରିଥାନ୍ତି। ତାକୁ ବଜାରରେ ବିକ୍ରି କରି ଭଲ ରୋଜଗାର କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ବିଷାକ୍ତ ସାପଙ୍କର ଚାଷ କରିବା? ଏଇ କଥା ଶୁଣିଲେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଚୀନରେ ଲୋକେ ବିଷାକ୍ତ ସାପଙ୍କୁ ଚାଷ କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଗୋଟିଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଚୀନରେ ପୁଣି ସାପ ଚାଷ କରାଯାଉଛି। ଚୀନର ଜିସିକିଓ ଗାଁରେ ବିଭିନ୍ନ ପ୍ରକାର ସାପଙ୍କ ଚାଷ କରାଯାଏ। ଗାଁର ପ୍ରତି ଘରେ 30,000 ସାପ ଚାଷ କରିଥାନ୍ତି। ଏହି ଗାଁରେ ସାପ ଚାଷ କରି ଏତେ ଟଙ୍କା ରୋଜଗାର କରୁଛନ୍ତି ଯେ ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ସାପ ବିଭିନ୍ନ ପ୍ରକାର ପ୍ରଜାତିର ଥାନ୍ତି। କିଏ ବିଷାକ୍ତ ଥିବାବେଳେ ଆଉ କେତେଟା ବିଷାକ୍ତ ହୋଇନଥାନ୍ତି। ଛୋଟ ସାପଠାରୁ ଆରମ୍ଭ କରି ବଡ଼ ସାପ ସବୁ ସେଠାରେ ଚାଷ କରିଥାନ୍ତି। 40 ବର୍ଷ ପୂର୍ବରୁ ଜଣେ ବ୍ୟକ୍ତି ଏହି ସାପ ଚାଷ ଆରମ୍ଭ କରିଥିଲେ। ପରେ ବହୁତ ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ତାଙ୍କର ସାପ ଚାଷ କରି ବିକିବାର ଉଦ୍ଦେଶ୍ୟ ନଥିଲା, ବରଂ ସାପଠାରୁ ବାହାରୁଥିବା ବିଷରୁ ଔଷଧ ତିଆରି କରି ବାହାର କମ୍ପାନୀ ପାଖକୁ ପାର୍ସଲ କରାଯାଉଥିଲା। ଆଉ ସାପର ମାଂସକୁ ଯେଉଁ ଦେଶରେ ଖାଉଥିଲେ ସେଠାକୁ ସେ ପଠାଉଥିଲେ, ଯାହାଫଳରେ ସେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ଜିସିକିଓ ଗାଁରେ ଲୋକେ ଯେତେବେଳେ ଦେଖିଥିଲେ ଯେ ଏତେ ଟଙ୍କା ରୋଜଗାର ହେଉଛି ସାପ ଚାଷରେ, ସେମାନେ ମଧ୍ୟ ଏହି ଚାଷ ଆରମ୍ଭ କରିଦେଲେ। ପ୍ରତିବର୍ଷ 20 ଲକ୍ଷରୁ ଅଧିକ ସାପଙ୍କ ଚାଷ କରାଯାଏ। ପୁରା ଗାଁ ଲୋକ ଟଙ୍କା ରୋଜଗାର କରିବାକୁ ନିଜ ଜୀବନକୁ ବାଜି ଲଗାଇ ଦେଇଥାନ୍ତି। ସାପର ବିଷରୁ ପ୍ରସ୍ତୁତ ହେଉଥିବା ଔଷଧ ମନୁଷ୍ୟର ଶରୀର ପାଇଁ ଲାଭଦାୟକ ଅଟେ। ସାପର ବିଷରୁ କ୍ୟାନ୍ସର ଭଳି ଖତରନାକ ରୋଗ ପାଇଁ ଔଷଧ ତିଆରି କରାଯାଏ। ସାପର ମାଂସ, ବିଷକୁ ବିକ୍ରି କରି ଟଙ୍କା ରୋଜଗାର କରନ୍ତି ଏମାନେ। ଚାଇନାରୁ ଆମେରିକା, ରୁଷ, ଜର୍ମାନୀ, ସାଉଥ କୋରିଆକୁ ମଧ୍ୟ ସାପର ଟ୍ରାନ୍ସପୋର୍ଟେସନ କରାଯାଏ। ଏହି ଗାଁର ଛୋଟ ଛୋଟ ପିଲା ସାପଙ୍କ ମଧ୍ୟରେ ଖେଳୁଥିବାର ମଧ୍ୟ ନଜର ଆସନ୍ତି। ପ୍ରଥମେ ସାପଙ୍କ ବିଷ କଢ଼ାଯାଏ, ତାପରେ ସେମାନଙ୍କ ମୁଣ୍ଡକୁ କଟାଯାଏ, ତାପରେ ସେମାନଙ୍କ ମାଂସକୁ ବିକ୍ରି କରାଯାଏ। ସାପର ଚମଡ଼ାରୁ ବେଲ୍ଟ ଆଉ ବ୍ୟାଗ୍ ବି ତିଆରି କରାଯାଏ। ଆପଣମାନେ ଜାଣିଛନ୍ତି, ସବୁ ପ୍ରକାର ଅଜବ ଅଜବ ଖାଇବା ଖାଇଥାନ୍ତି ଚାଇନା ଲୋକେ। ସେଠାରେ ଫଳ ପରିବା କମ୍ ଖାଇଥାନ୍ତି, କିନ୍ତୁ ପଶୁଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଆଇଟମ୍ କରିଥାନ୍ତି। ମୂଷା, ଅକ୍ଟୋପସ୍, ବେଙ୍ଗ, ଝିଟିପିଟି, ସାପ, ଏମିତି କୋଉ ବିଷାକ୍ତ ପଶୁ ନାହାନ୍ତି ଯାହାକୁ ଚୀନର ଲୋକ ଖାଉନାହାନ୍ତି। ଯେଉଁ ପଶୁଙ୍କୁ ବା ସରୀସୃପଙ୍କୁ ଆମେ ଦେଖିଲେ ଡରିଯାଉ, ସେଠାରେ ତାଙ୍କର ସେସବୁ ପ୍ରିୟ ଖାଦ୍ୟ ହୋଇଥାଏ। ତେବେ ଚୀନର ଜିସିକିଓ ଗାଁକୁ ସ୍ନେକ୍ ଭିଲେଜ ବୋଲି ମଧ୍ୟ କୁହାଯାଏ। Bureau report, Swadhika news.